କଟକ ସଦର ପୋଲିସ୍ ଦ୍ୱାରା ଆଉ ଏକ ନକଲି ଡାକ୍ତର ଗିରଫ। କଟକ ସଦର ପୋଲିସ ଆଉ ଏକ ନକଲି ଡାକ୍ତରକୁ ଗିରଫ କରିଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କଟକ ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଶ୍ରୀ ମିଶ୍ର କହିଥିଲେ କି ନକଲି ଡାକ୍ତରର ପ୍ରକୃତ ନାମ ଶ୍ରୀଧର ରାଉତ। ସେ କଟକ ଗୋପାଳପୁର ପାଇକସାହି ବାସିନ୍ଦା। କିନ୍ତୁ ସେ ବିଭିନ୍ନ ଜାଗାରେ ନିଜର ଭିନ୍ନ ଭିନ୍ନ ଜାଲ ସାର୍ଟିଫିକେଟ୍ ଦେଇ ଋଣ କରି ଚମ୍ପଟ ମାରୁଥିଲା। ଆଜି ୟୁକୋ ବ୍ୟାଙ୍କରେ ଋଣ ନେବା ପାଇଁ ଜାଲ ଆଧାର କାର୍ଡ, ଜାଲ ପାସପୋର୍ଟ, ଜାଲ ପ୍ୟାନ୍ କାର୍ଡ, ଜାଲ ସାଲେରୀ ସ୍ଲିପ୍ ଦେଇଥିଲା। ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ହେବାରୁ ସେ କଟକ ସଦର ଥାନାକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ନକଲି ଡାକ୍ତରକୁ ଗିରଫ କଲା ପରେ ପୋଲିସ ଜାଣିବାକୁ ପାଇଲା ଯେ ଏକ ପେସାଦାର ଠକ ଅଟେ। ଓଡ଼ିଶା ସହ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏପରି ବହୁ ଠକେଇରେ ସେ ଅଂଶ ରହିଛି। ତେବେ ଏବେ ସୁଦ୍ଧା ତା ନାମରେ 9ଟି ମାମଲା ପଞ୍ଜୀକୃତ ହୋଇଛି। ଆଗକୁ ଯାଞ୍ଚ ହେଲେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଆମର ଫୁଲନଖରା ବ୍ରାଞ୍ଚରେ ଯେଉଁ ୟୁକୋ ବ୍ୟାଙ୍କ ଅଛି, ତାଙ୍କର ମ୍ୟାନେଜର ଅବିନାଶ ସେଠୀଙ୍କ ଲିଖିତ ରିପୋର୍ଟରେ ସଦର ଥାନାରେ ଗୋଟେ case number 50 dated 19/1/2024 under section 419, 465, 468, 471 IPC ଦଫାରେ ଗୋଟେ କେସ୍ ହେଇଛି। ଏ କେସ୍ର ବିଷୟବସ୍ତୁ ହେଲା ଯେ ଜନୈକ ବ୍ୟକ୍ତି, ଯିଏ ଆମର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମାନେ ଏକ ନମ୍ବର ଅଭିଯୁକ୍ତ ଯିଏ, ସିଏ ହେଲେ ଶ୍ରୀଧର ରାଉତ, ଯିଏକି ପାଇକସାହିର ବାସିନ୍ଦା, ସଦର ଥାନା ଏରିଆର। ସିଏ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ବ୍ୟାଙ୍କରୁ ଗୋଟେ 1 କୋଟି ଟଙ୍କା ଋଣ ପାଇଁ ଆପ୍ଲାଏ କରିଥିଲେ, ଦରଖାସ୍ତ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଏତେ ଟଙ୍କାର ଆମାଉଣ୍ଟର ଲୋନ୍ ହେଲା, ସେଟା ଯେତେବେଳେ ଭେରିଫିକେସନ୍ କଲେ, ସେ ଜାଣିବାକୁ ପାଇଲେ ଯେ ଏ ଲୋକର କାଗଜପତ୍ର ଯାହା ଭେରିଫିକେସନ୍ କଲେ ଟିକେ ସନ୍ଦେହ ହେଲା। ସେ ତେଣୁ ତୁରନ୍ତ ଆଗେ ତାଙ୍କୁ ଡିଟେନ୍ କରିକି କିଛି ସମୟ ରଖିଲେ ଯେ ଆମେ କାଗଜପତ୍ର ଭେରିଫାଇ କରୁଛୁ ବୋଲି, ଏବଂ ଥାନାକୁ ଜଣାଇଲେ ଏବଂ ଥାନା ତାଙ୍କ ଲିଖିତ ଇଏ ଉପରେ ଥାନାବାଲା ଯାଇକି ପହଞ୍ଚିଲେ। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା, ସେ ହେଉଛନ୍ତି ଯେଉଁ ନାଁ ସେ ପରିଚୟ ଦେଇଛନ୍ତି ଡକ୍ଟର ବୋଲି, ସେ ନିଜକୁ ଜଣେ ଡକ୍ଟର ବୋଲି ପରିଚୟ ଦେଇଥିଲେ। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ ପରିଚୟ ଦେଇକି କେବଳ ଏ ବ୍ୟାଙ୍କ ନୁହଁ, ବିଭିନ୍ନ ବ୍ୟାଙ୍କରୁ ସେ ଏମିତି ପାଖାପାଖି 65 ଲ୍ୟାକ୍ସର ଲୋନ୍ ନେଇଯାଇଛନ୍ତି ଏବଂ ବିଭିନ୍ନ ଜାଲି କାଗଜପତ୍ର ପ୍ରଡ୍ୟୁସ୍ କରିକି, ଯେମିତିକି ଫେକ୍ ଜାଲି ଆଧାର ହେଉ ବା ଜାଲି ଭୋଟର ପରିଚୟ ପତ୍ର ହେଉ ବା ଅନ୍ୟାନ୍ୟ ତାଙ୍କର ସାଲେରୀ ସ୍ଲିପ୍ ହେଉ, ସେ ବିଭିନ୍ନ ପ୍ରକାର ଏମିତି ନେଇଯାଇଛନ୍ତି। ଏଥର ମଧ୍ୟ ସେ ଭାବିଥିଲେ ଯେ 1 କୋଟି ଟଙ୍କାର ଋଣ ନେଇକି ସେ ଠକିକି ପଳେଇ ଯାଇପାରିବେ। କିନ୍ତୁ ଯାଉ ତାଙ୍କର ପୁଲିସର ତଦନ୍ତ କରିବା ସମୟରେ ତାଙ୍କୁ ଧରାଗଲା ଏବଂ ତାଙ୍କର ଦେଖାଗଲା ଯେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ପୁରୀଘାଟରେ ଅଛି, ବାଦାମବାଡ଼ିରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ଝାଡ଼ଖଣ୍ଡ ଏବଂ ବାହାରେ ମଧ୍ୟ ଅଛି। ସେ ନିଜକୁ ଏମ୍ସର ଡକ୍ଟର, ବେଳେବେଳେ ଅନ୍ୟାନ୍ୟ ସଫଦରଜଙ୍ଗ ହସ୍ପିଟାଲର ଡକ୍ଟର ବୋଲି ପରିଚୟପତ୍ର ପରିଚୟ ଦେଇ ଲୋନ୍ ନେଇଛନ୍ତି ବିଭିନ୍ନ ବ୍ୟାଙ୍କରୁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟାଙ୍କରୁ ନେଇଛନ୍ତି। ଗାଡ଼ି ଲୋନ୍ ମଧ୍ୟ ସେ ନେଇଛନ୍ତି ଏବଂ ତାକୁ ସବୁ କୌଣସି ପ୍ରକାର ପରିଶୋଧ ମଧ୍ୟ କରିନାହାନ୍ତି। କିଛି ପରିଶୋଧ କରିଛନ୍ତି, କିଛି କରିନାହାନ୍ତି। ତେଣୁ ସିଏ ଆମର ଗୋଟେ ନିବେଦନ ରହିବ ଯେ ଏଭଳି ବ୍ୟକ୍ତିଙ୍କୁ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବା ଅନ୍ୟାନ୍ୟ ଲୋନ୍ ଦେଉଛନ୍ତି, ତାଙ୍କର କ୍ରେଡେନ୍ସିଆଲ ବା ତାଙ୍କର ଅଥେଣ୍ଟିସିଟି, ତାଙ୍କର ଜେନ୍ୟୁନନେସ୍ ଭେରିଫାଇ କରାଗଲେ ଆଟଲିଷ୍ଟ ଅନ୍ତତଃ ପକ୍ଷେ ଏଭଳିଆ ଠକମାନେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାରୁ ଠକିକି ଲୋନ୍ ନେଇପାରିବେ ନାହିଁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।